କରୋନା ପରଠାରୁ ସିନେମା ଘର ବନ୍ଦ ଥିବା ସହ କୌଣସି ଫିଲ୍ମ ରିଲିଜ୍ ହୋଇନଥିଲା। ଫିଲ୍ମ ସାହୋ ପରେ ସାଉଥ୍ ସୁପରଷ୍ଟାର ପ୍ରଭାସ ନିଜ ଫିଲ୍ମ ରାଧେ ଶ୍ୟାମ ରିଲିଜ୍ ନେଇ ଘୋଷଣା କରିଥିଲେ ବି କରୋନା ପାଇଁ ଏହା ରିଲିଜ୍ ହୋଇପାରିନଥିଲା। ଏବେ ଏହା ରିଲିଜ୍ ହୋଇସାରିଥିବା ବେଳେ ଦର୍ଶକଙ୍କୁ ସେତେଟା ପସନ୍ଦ ଆସୁନଥିବା ଦେଖାଯାଇଛି। ପ୍ରଥମ ଦିନର ଆୟକୁ ଦେଖି ଫିଲ୍ମ ରାଧେ ଶ୍ୟାମ ବକ୍ସ ଅଫିସରେ ଫେଲ୍ ମାରିଥିବା କୁହାଯାଇଛି। 350 କୋଟି ବଜେଟରେ ନିର୍ମିତ ଏହି ଚଳଚ୍ଚିତ୍ର ପ୍ରଥମ ଦିନରେ ଫେଲ୍ ମାରିବ ବୋଲି କେହି କଳ୍ପନା କରିନଥିବେ। ଖବର ଅନୁଯାୟୀ, ପ୍ରଥମ ଦିନରେ ଭଲ ରୋଜଗାର କରିବା ପରିବର୍ତ୍ତେ ରାଧେ ଶ୍ୟାମ ଦର୍ଶକଙ୍କ ମନ କିଣିପାରିନାହିଁ। ଏହି ଚଳଚ୍ଚିତ୍ରଟି ହିନ୍ଦୀ ଭାଷାରେ ମାତ୍ର 4.5 କୋଟି ରୋଜଗାର କରିପାରିଛି। ଫିଲ୍ମଟି ପ୍ରଥମ ଦିନରେ 5ରୁ 6 କୋଟି ଆୟ କରିବ ବୋଲି ସିନେ ସମୀକ୍ଷକମାନେ ଆକଳନ କରିଥିଲେ। ହେଲେ ପ୍ରଥମ ଦିନର ଆୟ ଏତେ କମ୍ ହୋଇଥିବାରୁ ଫିଲ୍ମଟି ହିଟ୍ ହୋଇପାରିବ ନାହିଁ ବୋଲି କୁହାଯାଉଛି। ସୂଚନା ମୁତାବକ, 1970ର ଉପନ୍ୟାସକୁ ନେଇ ନିର୍ମିତ ହୋଇଛି ପ୍ରଭାସଙ୍କ ଅଭିନୀତ ବହୁଭାଷୀ ଚଳଚ୍ଚିତ୍ର ରାଧେ ଶ୍ୟାମ। ଏଥିରେ ପ୍ରଭାସଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ପୂଜା ହେଗେଡେ। ୟୁଭି କ୍ରିଏଟ୍ସ ପ୍ରଡକ୍ସନ ଦ୍ୱାରା ନିର୍ମିତ ରାଧେ ଶ୍ୟାମର ନିର୍ଦ୍ଦେଶନା ଦେଇଛନ୍ତି ରାଧାକୃଷ୍ଣ କୁମାର ଏବଂ ସମ୍ପାଦନା କରୁଛନ୍ତି କୋଟଗିରି ଭେଙ୍କଟେଶ୍ୱର ରାଓ। ଚଳଚ୍ଚିତ୍ରର ପ୍ରଯୋଜନା କରୁଛନ୍ତି ଭୂଷଣ କୁମାର ଭାସ୍ମୀ ଓ ପ୍ରମୋଦ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।